ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାଭ୍ୟଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ପ୍ରସଙ୍ଗଟି ଆଜି ଆଲୋଚନା କରିବା 16 ତାରିଖ, ଯେଉଁ ଡେଟ୍ ଆପଣମାନଙ୍କୁ କାଲି ଦେଇଥିଲୁ, ଯେଉଁ 16 ତାରିଖ ଦିନ ଆପଣ ଦେଖିଲେ ଦିଲ୍ଲୀରେ ରାଜଧାନୀର ଛାତି ଉପରେ କିଭଳି ଭାବେ କାର୍ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ 13 ଜଣ ଲୋକ ମଲେ। ସେଇ 16 ତାରିଖ ରୁଷିଆ ଉପରେ ୟୁକ୍ରେନ କିଭଳି ଭାବେ ଆଟାକ୍ କରିଲା, ଯେଉଁ ସମୟ ଭିତରେ ଡୋନାଲ୍ଡ ଟ୍ରମ୍ପ ଆମେରିକା କ'ଣ ବାର ବାର ସମାଧାନ ଯୁଦ୍ଧ ବନ୍ଦ କରିବାର ପ୍ରତିଶ୍ରୁତି ଦେଉଥିଲେ, ସେହି ସମୟ ଭିତରେ ଅଣ୍ଡର ୱାଟର ବମ୍ ଦ୍ୱାରା ରୁଷିଆର ଯୁଦ୍ଧ ଜାହାଜ ଉପରେ ୟୁକ୍ରେନ ଆଟାକ୍ କଲା, ଯେଉଁଥିରେ କ୍ଷତି ରୁଷିଆ ସହିଲା 3500 କୋଟି ଟଙ୍କା, ଯେଉଁ ଜାହାଜଟାକୁ ନଷ୍ଟ କଲା। ଏଇ କଥା ଆପଣମାନଙ୍କୁ କହୁଥିଲୁ, ହେ କି ହେଲା ନା ନାହିଁ? ଯେଉଁ କହୁଥିଲେ 16 ତାରିଖ କ'ଣ ହେଲା? ମୁଁ କ'ଣ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଏ ଯୁଦ୍ଧ ଧୀରେ ଧୀରେ ସମୁଦ୍ରକୁ ଯିବ। ଆଉ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥା କୁହାଯାଉଥିଲା, ହେବ ନା ହେବନି? କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ହେବ। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମେ ଗୋଟେ ଛୋଟ କଣ୍ଟ୍ରିରୁ ଯୁଦ୍ଧ ଆରମ୍ଭ ହୋଇଥିଲା। ସେ ଛୋଟ କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ ଆଉ ହଙ୍ଗେରୀ। ତାପରେ ଅଷ୍ଟ୍ରେଲିଆର ରାଜକୁମାରୀକୁ ହତ୍ୟା କରାଗଲା। ଯୁଦ୍ଧ ଆହୁରି ତୀବ୍ର ମୋଡ଼ ନେଇଥିଲା। ଚାହିଁଥିଲେ ଲୋକ ଜାଣିଥିଲେ ଯେ ପ୍ରଥମ ଯୁଦ୍ଧ କାହାର ଭଲ କରେନି। ଯୁଦ୍ଧ ହେଲେ ସମ୍ପତ୍ତି ନଷ୍ଟ ହେବ, ଯୁଦ୍ଧ ହେଲେ ମଣିଷ କ୍ଷୟ ହେବ, ଯୁଦ୍ଧ ହେଲେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେବ। ପ୍ରଥମ ବିଶ୍ୱଯୁଦ୍ଧରୁ ଶିକ୍ଷା ପାଇଥିଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରୁ ଶିକ୍ଷା ପାଇଥିଲା ଲୋକ ପୁଣି କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଡେଇଁଲା? କ'ଣ ବୁଝି ହେଉଛି କି ନାହିଁ? ଜାଣିଛନ୍ତି ସମସ୍ତେ ଯୁଦ୍ଧ ଭୟଙ୍କର, ତଥାପି ମଣିଷ ଯୁଦ୍ଧ ଲଢ଼ୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ତା ପରବର୍ତ୍ତୀ ସମୟରେ ତୃତୀୟ ବିଶ୍ୱଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ କେମିତି ହେବ? ଯେତେବେଳେ ଆପଣ ଦେଖିବେ, ମନେ ରଖିଥିବେ ଧ୍ୟାନ ସେ, ଯେତେବେଳେ ଆପଣ ଦେଖିବେ ଏ ଯୁଦ୍ଧରେ ଚୀନ, ଆମେରିକା ଡାଇରେକ୍ଟଲି ଏଣ୍ଟ୍ରି କରିବ, ଆପଣ ଜାଣିବେ ସେବେ ତୃତୀୟ ବିଶ୍ୱଯୁଦ୍ଧ ହେଲା। ବର୍ତ୍ତମାନ ବଡ଼ ବଡ଼ ଦେଶ ଆଦରେ ସାମିଲ ହେଉନାହାନ୍ତି, ସେତେ ଦିନ ଯାଏ ତୃତୀୟ ବିଶ୍ୱଯୁଦ୍ଧର କୌଣସି ବି ଆଶଙ୍କା ନାହିଁ। ଯେବେ ଦେଖିବେ ଡାଇରେକ୍ଟ ଇନଭଲଭମେଣ୍ଟ ହେଲା, ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ, ଏଥିରେ କୌଣସି ବି ହେଳା ନାହିଁ। କ'ଣ ବୁଝିହେଲା ନାହିଁ? କ'ଣ ବୁଝିପାରୁଛନ୍ତି ନା ନାହିଁ? ଇଏ ହେଉଛି ସ୍ଥିତି, ସେଇଆ ଆଡ଼କୁ ଯାଉଛି। ବର୍ତ୍ତମାନ ଗୋଟେ ଛୋଟ ଛୋଟ ଦେଶ ଚାଲିଛି ଯୁଦ୍ଧ, ବଡ଼ ଦେଶ ଇନଭଲଭମେଣ୍ଟ ହୁଅନ୍ତୁ ନା, ତାପରେ ତୃତୀୟ ବିଶ୍ୱଯୁଦ୍ଧ କଥା ଚିନ୍ତା କରିବା। ଆଉ ଯେଉଁମାନେ କହୁଛନ୍ତି ଆଜି ହେବ କାଲି ହେବ, ବିଲକୁଲ ନୁହେଁ। ବିଶେଷ କରି ପିଲାମାନେ ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। କ'ଣ ବୁଝି ହେଉଛି କି ନାହିଁ? ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।